ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି, କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଦୁନିଆରେ ଗୋଟେ ସବୁଠାରୁ ଶସ୍ତା ବାହାନା ହେଉଛି, ମୁଁ ଟେନସନରେ, ଦୁଃଖରେ ମଦ ପିଏ, ମୁଁ ଏ ଟେନସନରେ ଅଛି ବୋଲି ମଦ ପିଉଛି, ସେ ଟେନସନରେ ଅଛି ବୋଲି ମଦ ପିଉଛି। କିନ୍ତୁ ପ୍ରକୃତ ବାସ୍ତବିକ ସତ ହେଉଛି, ମଦରେ କେବେ କାହା ଟେନସନ ଦୂର ହେଇନି। ଆପଣ ପିଇବାକୁ ଗୋଟେ ବାହାନା ଖୋଜନ୍ତି, ଏଇଟା ହେଉଛି ବାସ୍ତବିକ ସତ୍ୟ। ପିଇବା ଆପଣଙ୍କର ନେଚର। ଆପଣ ବହୁତ କମଜୋର ମଣିଷ, ଯାହାର ନିଜ ଭିତରେ ଆତ୍ମବିଶ୍ୱାସ ନାହିଁ, ଆତ୍ମଶକ୍ତି ନାହିଁ, ତେଣୁ ଆପଣ ମଦ ପିଅନ୍ତି। ମଦ ପିଅନ୍ତୁ, ମୁଁ ମନା କରୁନି, ଆପଣଙ୍କ ଇଚ୍ଛା, ଆପଣଙ୍କ ପଇସା, ଆପଣ ମଦ ପିଅନ୍ତୁ। ବଟ୍ ଆ ପାଇଁ ପିଉଛି, ପାରିବାରିକ ଟେନସନ୍ ପାଇଁ ପିଉଛି, ସ୍ତ୍ରୀ ପାଇଁ ପିଉଛି, ବହୁତ ଲୋନ୍ରେ ଫସିଛି ବୋଲି ପିଉଛି, ଏସବୁ ବାହାନା ଆପଣ କରନ୍ତୁ ନାହିଁ। କାରଣ ଆପଣ ତ ମଦ ପିଇକି ଖୁସି ହେଉଛନ୍ତି ୟା ଆପଣ ମଦ ପିଇକି ମରୁଛନ୍ତି, କିନ୍ତୁ ଦୁଃଖ ଦୋଷ ଅନ୍ୟ କାହାକୁ ଲଦୁଛନ୍ତି। ମଦ ପିଇଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯାନ୍ତା, ତାହେଲେ ଦୁନିଆରେ କେହି ବଞ୍ଚନ୍ତିନି, ସମସ୍ତେ ମଦ ପିଅନ୍ତେ। ଅନେକ ଲୋକ ଏମିତି ଅଛନ୍ତି ଦୁନିଆରେ, ଯେଉଁମାନେ କି ବହୁତ ସାରା ସଂଘର୍ଷ କରୁଛନ୍ତି, ମୁଠେ ମୁଠେ ଦାନା ଖାଇବାକୁ ସେମାନେ ସଂଘର୍ଷ କରୁଛନ୍ତି, ତ ସେମାନେ ମଧ୍ୟ ପିଇପାରନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଅନେକ ଲୋକ ଅଛନ୍ତି, ଛୋଟବେଳୁ ସେମାନଙ୍କର ପିତାମାତା ନାହାନ୍ତି, ସେମାନେ ମହାନ ହେଇଛନ୍ତି। ବହୁତ ସାରା ଷ୍ଟୋରି ଲାଇଫ୍ରେ ଅଛି, ଆମେ ଜାଣିଛେ ସମସ୍ତେ। ବଟ୍ ମଦ ପିଅନ୍ତୁନି। ମଦ ପିଇବା ନିଜର ଗୋଟେ ସ୍ୱଜାତ ପ୍ରବୃତ୍ତି, ଆପଣ କାହା ପ୍ରତି ଦୋଷ ଦିଅନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ମଦ ପିଇକି ଟେନସନ୍ ଦୂର ନ କରିକି ଆପଣ ଟେନସନ୍ ବଢ଼େଇବେ, ଶେଷ ଦିନେ ମରିଯିବେ। ମରିଗଲା ପରେ ଆପଣଙ୍କୁ କେହି ବି ଦୁନିଆରେ କୌଣସି ଆୱାର୍ଡ଼ ଦେବେନି କି ଆପଣ ଦୁଃଖ କେହି ବି ନେଇପାରିବେ ନାହିଁ। ସଜେସନ୍ ବାହାର କରନ୍ତୁ, ସଲ୍ୟୁସନ୍ ବାହାର କରନ୍ତୁ ଯେ ନାଇଁ, ହଁ, ମୁଁ ଟେନସନ୍ରେ ଅଛି, ମୁଁ କିଛି ତ ରାସ୍ତା ବାହାର କରିବି। ମଦ ପିଇବା କେବଳ ମଣିଷର ପ୍ରକୃତି। ଯଦି କଥାଟା ପର୍ସନାଲି କେହି ନେବେନି, ବଟ୍ ପ୍ରାକ୍ଟିକାଲ ସତ, ଏହା ହେଉଛି ଜୀବନର ମହାସତ୍ୟ, ସମସ୍ତେ ଆଜି ହିଁ ବୁଝିଯାଆନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ ଡିଏମ୍ ସୁଭାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା। ଆଜି ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଡିସେମ୍ବର ମାସର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ? ମେଷ ରାଶି ବହୁତ ସାହସୀ ରାଶି, ପରାକ୍ରମ ରାଶି, ମଙ୍ଗଳଙ୍କ ରାଶି। ମଙ୍ଗଳ ଧରିଛନ୍ତି ଲଙ୍ଗଳ, ବହୁତ ପାୱାରଫୁଲ। ଏମାନଙ୍କର ଜୀବନଶୈଳୀ ବହୁତ ଉପରେ ଟାଣ, ଭିତରେ ବହୁତ ନରମ, ବହୁତ ବଡ଼ ହୃଦୟର ମାଲିକ, କିନ୍ତୁ ବହୁତ ମୁହଁ ଟାଣ, ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦିଅନ୍ତି, ବହୁତ ଜାଗାରେ ଅପ୍ରିୟ ହେଇଯାଆନ୍ତି। ମେଷ ରାଶି ପାଇଁ ଶନି ସାଢ଼େ ସାତି ଚାଲିଛି। ଯେଉଁମାନଙ୍କର ଶନି ନୀଚରେ ଅଛନ୍ତି, ଶତ୍ରୁ ଘରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଟାଇମ୍ ଖରାପ। ଆଉ ଯେଉଁମାନଙ୍କର ଶନି ଭଲ ସ୍ଥାନରେ ଅଛନ୍ତି, ସେମାନଙ୍କ ପାଇଁ ତ ଟାଇମ୍ ବହୁତ ଭଲ। ଏଟା ପ୍ରାକ୍ଟିକାଲ କଥା, ଜ୍ୟୋତିଷଶାସ୍ତ୍ର ଅନୁସାରେ ମନିତ ଅଛି। ସାଢ଼େ ସାତି ଚାଲିଛି, ପ୍ରଥମ ଷ୍ଟେଜ୍ ଚାଲିଛି। ଜୀବନରେ ଟିକେ ଟିକେ ପରିଶାନି ଆରମ୍ଭ ଲୋକଙ୍କର ହେଇଗଲାଣି। ତେଣୁ ରାଶିଫଳ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କ ଭାଗ୍ୟ ବଦଳିବାକୁ ନୁହେଁ, ଜୀବନର କିଛି ରାସ୍ତା ଆପଣଙ୍କୁ ଦେଖେଇବି, ରାସ୍ତାରେ ଆପଣ ଚାଲିବେ ଆଉ ନିଜ ଜୀବନକୁ ନିଜେ ବଞ୍ଚିବେ। ମୁଁ କେବଳ ଆପଣଙ୍କୁ ରାସ୍ତା ମାର୍ଗ ଦେଖିପାରିବେ। ମୁଁ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ଯାହା ବି କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଆସିବ, ଯେତେବେଳେ ଈଶ୍ୱରଙ୍କର ଆପଣ ଶରଣାପନ୍ନ ହୋଇଯିବେ। ଗୁରୁଙ୍କ ଉପରେ ସବୁକୁ ଛାଡ଼ିଦେଇ, ଆପଣ ମଦ ଛାଡ଼ିକି, ନିଶାମୁକ୍ତି ହେଇକି ଆପଣ ଗୁରୁଙ୍କ ଶରଣାପନ୍ନ ହେଇଯାଆନ୍ତୁ। ୟାଠାରୁ ବଡ଼ ନିଶା ଦୁନିଆରେ କିଛି ନାହିଁ। ସେ ଆନନ୍ଦ ଆଉ କୋଇ କିଏ ଦେଇପାରିବେ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ଏ ମାସର ପ୍ରଥମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି କହିବେ ଏ ମାସରେ କି ଆପଣଙ୍କୁ ହଁ ଟିକେ ଚିନ୍ତାର କାରଣ ଅଛି। 16 ଡିସେମ୍ବର ଯାଏ ଆପଣଙ୍କୁ ଟିକେ ଟେନସନର କାରଣ ଅଛି। କାରଣ ମଙ୍ଗଳ ତ ଅଷ୍ଟମ ଘରେ ଅଛନ୍ତି, ନିଜ ଘରେ ଅଛନ୍ତି, ଠିକ୍ ଅଛି, ବିଛା ରାଶିରେ ଅଛନ୍ତି, କିନ୍ତୁ ତା ସହିତ ଶୁକ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ତ ଟିକେ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍, ଆଖି ଜନିତ ପ୍ରୋବ୍ଲେମ୍। ସୂର୍ଯ୍ୟ ଅଛନ୍ତି, ମାଇଗ୍ରେନ୍, ମୁଣ୍ଡବିନ୍ଧା, ଅଯଥା ଚିନ୍ତା, ଅଯଥା ଡିପ୍ରେସନ୍ ଏବଂ ଛୋଟ କଥାକୁ ବହୁତ ବଡ଼ ଭାବି ନେବା ସାରି ସାଥ ସାଥ ଚାଲିଛି। ତ ସେ ସମୟରେ ମଧ୍ୟ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଚିନ୍ତାର କାରଣ ଅଛି। ଆଲର୍ଜିକ୍ ଇନଫେକ୍ସନ୍ ମଧ୍ୟ ଆପଣଙ୍କୁ ହେବାର ସମ୍ଭାବନା ଅଛି। ବୁଧ ସେଭେନ୍ଥ ହାଉସ୍ରେ ଅଛନ୍ତି, ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। 16 ପରେ ଆପଣଙ୍କର ବଡି ଇମ୍ୟୁନିଟି ପାୱାର ପୁନର୍ବାର ଫେରିବ, କାରଣ ପୁଣି ସୂର୍ଯ୍ୟ ନବମ ଭାଗ୍ୟସ୍ଥାନକୁ ଯିବ, ତ ବହୁତ ଭଲ ରହିବ। କିନ୍ତୁ 16 ଯାଏ ଆପଣଙ୍କର ଟିକେ ସ୍ୱାସ୍ଥ୍ୟର କାରଣ ଅଛି। ଆମ ସମସ୍ତଙ୍କୁ କହିବାକୁ ଚାହିଁବି, ସାଢ଼େ ସାତି ଚାଲିଛି ମାନେ ଏ ସମୟରେ ଏତେ କିଛି ପ୍ରୋବ୍ଲେମ୍ ଲାଇଫ୍ରେ ଅଚାନକ ଆସିଯିବ, ଯେଉଁଟାକି ଆପଣ ଇମାଜିନ୍ କରିପାରିବେନି। ଅଚାନକ ହାଉସ୍ ହେଉଛି ଏଇଟ୍ ହାଉସ୍। ଏଇଟ୍ ହାଉସ୍ରେ ଶୁକ୍ର ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ମଙ୍ଗଳ ଅଛନ୍ତି, ତ କିଛି ନା ଅଚାନକ ଘଟିଯାଇପାରେ। ଅଚାନକ ଛୋଟ ମୋଟ ଆକ୍ସିଡେଣ୍ଟ, ଅଚାନକ ଦେହର ଖରାପ। ତେଣୁ ରିକ୍ୱେଷ୍ଟ କି ଆପଣମାନେ ଏ ସମୟରେ ଯେତେ ପାରୁଛନ୍ତି ନିଜକୁ କଣ୍ଟ୍ରୋଲ କରି ଚାଲନ୍ତୁ। ଖାଦ୍ୟପେୟଠୁ ଆରମ୍ଭ କରି ନିଜର ବ୍ୟାୟାମ, ଏକ୍ସରସାଇଜ, ଯୋଗା, ପ୍ରାଣାୟାମକୁ ବାନ୍ଧି ନିଅନ୍ତୁ ଲାଇଫରେ, ବହୁତ ଭଲ ରହିବ। କଥା ହେବା ଏଜୁକେସନ୍ ଫିଲ୍ଡ। କୌଣସି ପ୍ଲାନିଂ କରିଛନ୍ତି, ବିଦେଶ ପାଠ ପଢ଼ିବାକୁ ଯିବା ପାଇଁ ପ୍ଲାନିଂ କରିଛନ୍ତି, ୟା ତ କିଛି ପରିବର୍ତ୍ତନ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, ତ ମୁଁ କହିବି 16 ଡିସେମ୍ବର ପରେ ବେଟର ହେବ ଆପଣମାନଙ୍କ ପାଇଁ। 16 ପୂର୍ବରୁ ସେତେ କିଛି ଭଲ ରେଜଲ୍ଟ ରହିବ ନାହିଁ। ପଞ୍ଚମେଶ ହେଉଛନ୍ତି ରବି। ରବି ଅଛନ୍ତି ଆପଣଙ୍କର ଅଷ୍ଟମ ଘରେ ଏବଂ କେତୁ ଅଛନ୍ତି ପଞ୍ଚମ ଘରେ। ଡିସିସନ୍ ମେକିଂ ଭୁଲ ହେଇପାରେ। କୌଣସି କଥା ନେଇ ପୁଣି ମୁଁ ଏଇଟା ପାଠ ପଢ଼ିଲି, ବଟ୍ ଏଇଟା ମୋ ପାଇଁ ପଢ଼ିବା ଉଚିତ ନଥିଲା, ଏମିତି କିଛି ହେଇଯାଇପାରେ। ଯେଉଁମାନେ ନୂଆ କିଛି ପଢ଼ୁଛନ୍ତି ୟା ତ ଅଛନ୍ତି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର ହେଉଛନ୍ତି, କିଛି ନା କିଛି ଫାଇଲ୍ ଭୁଲିଯିବା, କିଛି କିଛି କୋଶ୍ଚିନ୍କୁ ଯେଉଁଟାକି ଆପଣ ରିମାର୍କ କରିବେନି, ଭାଇ ନା ଏଇଟା ମୋ ଦରକାର ନାହିଁ, କୋଶ୍ଚିନ୍ ମୋତେ ପଡ଼ିବନି ବୋଧହୁଏ, ବଟ୍ ସେଇ କୋଶ୍ଚିନ୍ ପଡ଼ିଯାଇପାରେ। ତ ଛୋଟ ଛୋଟ ଜିନିଷକୁ ବାଇ ନଜରଅନ୍ଦାଜ ନ କରିକି ଆପଣ ଛୋଟ ଛୋଟ ମିଷ୍ଟେକ୍କୁ ମଧ୍ୟ ସୁଧାରି ନିଅନ୍ତୁ, ପ୍ରିପେୟାର ହୁଅନ୍ତୁ, ଡ୍ରେସିଂ ସେନ୍ସ, କମ୍ୟୁନିକେସନ୍ ସ୍କିଲ୍କୁ ଡେଭଲପମେଣ୍ଟ କରାନ୍ତୁ। ନୋ ଡାଉଟ୍ ଏ ମାସରେ ଆପଣଙ୍କର ବହୁତ ଭଲ ଅଛି, ବଟ୍ 16 ଡିସେମ୍ବର ପରେ, 16 ଡିସେମ୍ବର ପରେ ଆପଣଙ୍କର ଗୋଟେ ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବା ଆପଣମାନଙ୍କର love life. There is the no love, there is the no life. ପଞ୍ଚମ ଘର ହେଉଛି ପ୍ରେମର। ପଞ୍ଚମ କେତୁ ଅଛନ୍ତି। କେତୁ ଅଛନ୍ତି ମାନେ ରହିବେ କିଛି ଦିନ ପାଇଁ। ତ ଅଚାନକ ସନ୍ଦେହ ସୃଷ୍ଟି ହେବା। ଗୋଟେ ଭଲ ଲଭ୍ ଲାଇଫ୍ ଥିଲା ଆପଣଙ୍କର, ବହୁତ କହିବେ ବଢ଼ିଆ ଗୁରୁଜୀ, ବହୁତ ବଢ଼ିଆ ଚାଲିଥିଲା, ବହୁତ ସାରା ବି ଲୋକମାନେ କହୁଛନ୍ତି, ତ କେମିତି ଗୋଟେ ଅଚାନକ ମୁଁ ସନ୍ଦେହ ସୃଷ୍ଟି କରୁଛି, ମୁଁ କିଛି କରେନି ବର୍ଷ କହୁଛନ୍ତି। ୟେସ୍, କେତୁର କାମ ହେଉଛି ଡିଟାଚମେଣ୍ଟ କରିନେବା, ସନ୍ଦେହ ସୃଷ୍ଟି କରିବା। ଗୋଟେ ଛାୟା ଗ୍ରହ, ଗୋଟେ ଧୂଆଁ, ଯୋଉଠି ସେ ବସେ ସେ ଘରକୁ ସେ ଡିଟାଚ୍ କରିଦିଏ। ତ ୟେସ୍, ଆପଣଙ୍କ ଭିତରେ ସନ୍ଦେହ ସୃଷ୍ଟି କରିବ କେତୁ ଏବଂ ପଞ୍ଚମେଶ ରବି ଅଛନ୍ତି ଆସିକି ଅଷ୍ଟମ ଘରେ। ଆପଣଙ୍କର ପାର୍ଟନରଙ୍କ ସହିତ ମନାନ୍ତର ମତାନ୍ତର ଯଦି ନ ଚାହୁଁଛନ୍ତି, ତାହେଲେ ବାଣୀରେ ମଧ୍ୟ କଣ୍ଟ୍ରୋଲ ରଖିବା ଉଚିତ। କାରଣ ଅବଶ୍ୟ ମଙ୍ଗଳ ରୁଚକ ନାମ ରାଜଯୋଗ ବନାଉଛନ୍ତି, ନିଜ ଘରେ ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି, ଫିର୍ ବି ଆପଣ ସମସ୍ତଙ୍କୁ ଶନି ସାଢ଼େ ସାତି ଅଛି, ତ କିଛି ବି ହେଇଯାଇପାରେ। ଟ୍ରୁ ଲଭ୍ ଅଛି ତ ପାଇପାରିବେ, ଫେକ୍ ଲଭ୍ ଅଛି ତ ଦୂରେଇ ଯିବ। Don't worry, ଯିଏ ଯାଉଛି ତାକୁ ଯିବାକୁ ଦିଅନ୍ତୁ, because ଶନି ପୁରା ପିଓର ଛାଣିକି ଆପଣଙ୍କୁ ଛାଟ ମାରି ଶିଖେଇ ଦିଅନ୍ତି what is the true love, ମନେ ରଖନ୍ତୁ। ବଟ୍ ଲଭ୍ ଲାଇଫ୍ କହିବି କି ଆପଣମାନଙ୍କ ପାଇଁ 16 ପରେ ପୁନର୍ବାର ଯଦି କିଛି ହେଇଛି, କିଛି ପ୍ରୋବ୍ଲେମ୍ ହେଇଛି, ତ 16 ପରେ ପୁଣି ମିଶିବାର ଚାନ୍ସ ଅଛି। ପୁଣି ଫୋନ୍ କଲ୍ ୟା ପୁଣି ରିଲେସନ୍ ବିଲ୍ଡ ହେବାର ମଧ୍ୟ ଚାନ୍ସେସ୍ ରହୁଛି। ବାକି ଜାତକରେ କ'ଣ ଅଛି ଏଟା ତ ଡିଫରେଣ୍ଟ ମ୍ୟାଟର, କିନ୍ତୁ ଗୋଚର ଅନୁସାରେ ଆପଣମାନଙ୍କ ପାଇଁ ଭଲ ଫଳ ଦେବେ। ବର୍ତ୍ତମାନ କଥା ହେବା ମ୍ୟାରିଡ୍ ଲାଇଫ୍, ବୈବାହିକ ଜୀବନ। ଯେଉଁମାନେ ବିବାହ କରିଛନ୍ତି, ମ୍ୟାରେଜ୍ ଲଭ୍ ପରେ ମ୍ୟାରେଜ୍ କରିସାରିଛନ୍ତି। ସେଭେନ୍ଥ ହାଉସ୍ରେ ଅଛନ୍ତି ବୁଧ। ବୁଧ ହେଉଛନ୍ତି ଅବଶ୍ୟ ମିତ୍ର ଘରେ ଅଛନ୍ତି, ଶୁକ୍ର ଘରେ ଅଛନ୍ତି। ବୁଧ ବହୁତ ବଢ଼ିଆ ବୁଝାମଣା କରିଦିଅନ୍ତି, ବୁଝାମଣା ତ ବହୁତ ଭଲ କରିବେ, ବଟ୍ ତାଙ୍କର ଇନଫେକ୍ସନ୍, ଆଲର୍ଜିକ୍, ଛୋଟ ମୋଟ ଆଲର୍ଜିକ୍ ହେବା, ଏସବୁ ଜିନିଷ ଆପଣ କରିଦେଇପାରିବେ ବାସ୍। କିନ୍ତୁ ଯେହେତୁ ଶନି ସାଢ଼େ ସାତି ଅଛି ଏବଂ ପଞ୍ଚମେଶ ଆସିକି ଅଛନ୍ତି, ଲଭ୍ ଆଣ୍ଡ ମ୍ୟାରେଜ୍ ଦୁଇଟା ଦରକାର ଲାଇଫ୍ରେ ନା, ତ ପଞ୍ଚମେଶ ଯେତେବେଳେ ଅଛି, ଅଷ୍ଟମରେ ଅଛନ୍ତି, ତ ଟିକେ ବେଳେ ଅଚାନକ ଥିବେ ଚିଡି ସ୍ୱଭାବ, ଆପଣ ଟିକେ ସହିଯାଆନ୍ତୁ, ଚୁପ୍ ରହିବା ଶିଖନ୍ତୁ। ଏ ସମୟରେ ପାର୍ଟନର କ'ଣ କହୁଛନ୍ତି, ଚୁପ୍ ରହିଯାଆନ୍ତୁ, ଠିକ୍ ଅଛି। ଚାଲିବ 8 ଡିସେମ୍ବରରୁ 20 ଯାଏଁ। ବିଶେଷ ସାବଧାନ ରଖିବାକୁ ଚାହିଁବେ। ଦୁଇଟି ଚୁଡ଼ି ଗୋଟେ ଜାଗାରେ ରହିଲେ ସାଉଣ୍ଡ ଖନ୍ ଠନ୍ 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 ସାଉଣ୍ଡ ହୁଏ, ବଟ୍ don't worry, ତାକୁ ଆପଣ ମ୍ୟାନେଜ୍ କରିପାରିବେ ଯଦି ଆପଣଙ୍କର ମ୍ୟାନେଜମେଣ୍ଟ କାପାସିଟି। ବଟ୍ ବୁଧଙ୍କର ଗୋଟେ ଜ୍ଞାନ, ବୁଦ୍ଧି, ବିବେକ ଅଛି, ତ ଆପଣମାନେ ନିଶ୍ଚିନ୍ତ ବୁଦ୍ଧି, ଜ୍ଞାନ, ବିବେକରେ ଜାଣିଛନ୍ତି ମାଇଣ୍ଡ ତାଙ୍କର ଟିକେ ଟେନସନ୍ ଅଛି, କେଉଁ ମୁଡ଼୍ରେ ସେ ଘରକୁ ଆସିଛନ୍ତି, ଆପଣ ମଷ୍ଟ ବୁଝିପାରିବେ ଯଦି, ତାହେଲେ ଆପଣଙ୍କ ଭିତରେ ବହୁତ ବଢ଼ିଆ ରିଲେସନ୍ ମଧ୍ୟ ରହିପାରିବ। କଥା ହେବା ପରିବାର ବିନା ପରିବାରରେ ଯେଉଁମାନେ ବଞ୍ଚି ପାରନ୍ତି, ଆଇଦର ହଁ ମଜବୁରି ଅଛି, ଆପଣ ବାହାରେ ରହୁଛନ୍ତି, ପରିବାରକୁ ଛାଡ଼ିକି ସେ ଅଲଗା କଥା, କିନ୍ତୁ ରିଲେସନ୍ ପରିବାର ସହିତ ବିଲ୍ଡ କରନ୍ତୁ। ଅଙ୍ଗୁର ପେନ୍ଥାର ମୂଲ୍ୟ ମଧ୍ୟ ସେପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ପେନ୍ଥା ଲାଗିକି ଥାଏ। ଅଙ୍ଗୁର ପେନ୍ଥା ଭଲ ପରେ ତାକୁ ଆଉ ଜଲ୍ଦି ପଚିଯାଏ ଏବଂ ତାକୁ ମଧ୍ୟ ବହୁତ କମ୍ ରେଟ୍ ଆସିଯାଏ। ଠିକ୍ ଆପଣ ମଧ୍ୟ ସେମିତି ପରିବାର ଜୀବନରେ ବହୁତ କିଛି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି। କେଉଁଠି ମିଶୁଛନ୍ତି, କାହା ସହିତ ମିଶୁଛନ୍ତି, କେଉଁ ସେ ମୋବାଇଲ ଦେଖୁଛନ୍ତି, ଗାଇଡ଼ ପ୍ରପର ନ କଲେ ଏବେଠୁ ତାଙ୍କ କ୍ୟାରିୟର ୱାଇଜ୍ ସେମାନେ ଆଗକୁ ଖରାପ କରିଦେଇ ପାରନ୍ତି। ତା ସହିତ କହିବାକୁ ଚାହିଁବି, ଯେନ୍ ବଡ଼ ପିଲା କଲେଜରେ ପାଠ ପଢ଼ୁଛନ୍ତି, 15-16 ବର୍ଷ ପିଲା, ସେମାନଙ୍କର ମଧ୍ୟ ବ୍ୟାଡ୍ କିଛି ଫ୍ରେଣ୍ଡସିପ୍ ମିଶୁଛନ୍ତି, ବ୍ୟାଡ୍ ସର୍କଲ୍ ମିଶୁଛନ୍ତି କି, ସେମାନଙ୍କ ପାଇଁ ଦେଖିବାକୁ ପଡ଼ିବ। ତା ସହିତ ସେମାନଙ୍କ କ୍ୟାରିୟର ପାଇଁ ଆପଣଙ୍କୁ ଟିକେ ପ୍ରିପେୟାର ହେବାକୁ ପିତାମାତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ନିଜ ବହୁତ ପିତାମାତା ଆଜିକାଲି ଅଛନ୍ତି ଯେଉଁମାନେ କି ନିଜେ ମୋବାଇଲ ବିଜି, ରିଲ୍ସରେ ବି ଦେଖିବା ବିଜି, ବଟ୍ ସେମାନଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ବହୁତ ଭଲ ରହିବ। ତାହେଲେ ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ। ଭାଇ ଭଉଣୀ ସମ୍ପର୍କ ଯଦି କହିବାକୁ ଚାହିଁବି, ୟେସ୍, ଗୁରୁ ମତଲବ ବକ୍ରି ହେଇକି ପୁଣି ଆପଣ ଆସିବେ 4 ଡିସେମ୍ବର ପରେ। ଭାଇ ଭଉଣୀ ସାନ ବଡ଼ ଅଛନ୍ତି, ତାଙ୍କୁ ଟିକେ ସ୍ନେହ ଦିଅନ୍ତୁ। ଆପଣ ତାଙ୍କୁ ପ୍ରିୟଜନ ହେଇକି ଆପଣ ତାଙ୍କୁ ଗୋଟେ ଗାଇଡ଼ ଦିଅନ୍ତୁ, ବହୁତ ବଢ଼ିଆ କରିପାରିବେ। ବଡ଼ ଅଛନ୍ତି, ଭୁଲ ମାଗିନିଅନ୍ତୁ, ସାନ ଅଛି, କ୍ଷମା କରିଦିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସାମାନ୍ୟ ଚିନ୍ତାର କାରଣ ଅଛି, କିନ୍ତୁ 16 ପରେ ପୁଣି ଠିକ୍ ହେଇଯିବ। ମାଆଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ତ ଭଲ ଅଛି, ଅଚାନକ ମାଆଙ୍କର କିଛି ହେଇଯାଇପାରେ, ତା ପାଇଁ ମଧ୍ୟ ଆପଣଙ୍କ ଟେନସନ୍ କାରଣ ହେଇପାରେ। ମେନ୍ କଥା ପଏଣ୍ଟରେ କଥା ହେବା, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ସମସ୍ତେ। ଦେଖନ୍ତୁ, ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣେ ସେଣିକି ଯାଇ। ମଣିଷ ଚାହେଁ ଗୋଟେ, ହୁଏ ଗୋଟେ। ଲକ୍ ଯଦି ସପୋର୍ଟ ନ କରୁଛି, ଆପଣମାନେ ଚାହିଁଲେ କିଛି ହେଇପାରିବ ନାହିଁ। ବଟ୍ ମୁଁ ଏ ମାସରେ କହିବି କି ଲକ୍ ୱାଇଜ୍, ଲକ୍ର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଅଛନ୍ତି ଚତୁର୍ଥ ଉଚ୍ଚରେ ଅଛନ୍ତି, ବକ୍ରି ହେଇଯିବେ ବର୍ତ୍ତମାନ 4 ଡିସେମ୍ବର ପରେ ଆପଣଙ୍କ ଲାଇଫରେ ବହୁତ ଭଲ ଆସିବ, because ବକ୍ରିଙ୍କ ଦୃଷ୍ଟି ନବମ ହାତ ପଡ଼ୁଛି, ତ ଭାଗ୍ୟ ସ୍ଥାନକୁ, ନିଜ ଘରକୁ ଦେଖିବେ ଗୁରୁ ଯେହେତୁ ଦେଖିବେ, ତ ଲକ୍ରେ ଚେଞ୍ଜିଂ ଆସିବ। ବଟ୍ ପ୍ରୟାସ ନ କରି ଭାଗ୍ୟକୁ ଯିଏ ନିନ୍ଦା କରେ, ତା ଭଳିଆ ବୋକା ମଣିଷ ଦୁନିଆ ନଥାଏ। କମେଣ୍ଟସ୍ ଲେଖିଦେବା, ଗୁରୁଜୀ ହଉନି। ଆପଣ ଚେଷ୍ଟା କେତେ କରିଛନ୍ତି? ନିଜ ଆତ୍ମାକୁ ପଚାରନ୍ତୁ, ମୁଁ କେତେ ଚେଷ୍ଟା କରିଛି। ଆତ୍ମାକୁ ଯଦି ଡାକ ଦେଉଛି, ହଁ, ଆକ୍ଚୁଆଲି ମୁଁ ପରିଶ୍ରମ କରିଛି, ତାହେଲେ ଡିସେମ୍ବର ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ଆସିପାରେ। ଅଚାନକ ଲାଇଫରେ କିଛି ଚେଞ୍ଜିଂ, ଅଚାନକ ଲାଇଫରେ ଗୋଟେ ପରିବର୍ତ୍ତନ, ଅଚାନକ ଲକ୍ ଫେଭର ଆପଣ କରିଯାଇପାରେ। ଜମି ସେଲ୍ ହେଇପାରେ, ନୂଆ ଘର ଷ୍ଟାର୍ଟ କରିଦେଇପାରନ୍ତି, ଅଚାନକ କିଛି ଲୋକ ଲୋନ୍ ସାଙ୍କସନ୍ ହେଇଯାଇପାରେ, କିଛି ଗୋଟେ ଯାନବାହନ କିଣି ଦେଇପାରନ୍ତି। ବହୁତ କିଛି ହେବାର ଚାନ୍ସେସ୍ ମଧ୍ୟ ଅଛି। ବଟ୍ ଶନି ସାଢ଼େ ସାତି ଅଛି। କୌଣସି ବି ବଡ଼ ଡିସିସନ୍ ନେଉଛନ୍ତି, ଜାତକ ନ ଦେଖି ଡିସିସନ୍ ନେବା ଆପଣଙ୍କ ପାଇଁ ବହୁତ ହି ଖରାପ ହେଇପାରେ। ଦେଖନ୍ତୁ, ମୁଁ ଯାହା କହୁଛି ଗ୍ରହ ଗୋଚର ଅନୁସାରେ କହୁଛି, ବଟ୍ ଜାତକ ଅନୁସାରେ କହୁନି। ଜାତକ ହେଉଛି ଆପଣଙ୍କ ବ୍ଲୁ ପ୍ରିଣ୍ଟ। ମୋ ପାଖରେ ନ ଦେଖିପାରେ, ଯେଉଁଠି ଆପଣ ଭଲ ପଣ୍ଡିତ ଜ୍ୟୋତିଷ ଯାହାକୁ ବିଶ୍ୱାସ କରନ୍ତି, ତାଙ୍କ ସହିତ ମଧ୍ୟ ଆପଣ କନସଲ୍ଟ କରିପାରିବେ, କିନ୍ତୁ ଜାତକ ଦେଖେଇ କରନ୍ତୁ। ଏଇଟା ମୁଁ ଆପଣଙ୍କୁ ସଜେସନ୍ ଦେବି ସମସ୍ତଙ୍କୁ, କାରଣ ମୋ ରାସ୍ତା ହଉ କାମ, ମୁଁ ଚେଷ୍ଟା କରିଥାଏ କି ଆପଣ ସମସ୍ତଙ୍କୁ ଭଲ ରାସ୍ତା ଦେଖେଇବି। ଆପଣ ସମସ୍ତଙ୍କ ଜୀବନକୁ ସୁଧାରିବା ପାଇଁ ଯେଉଁ ଗୁରୁ ଶକ୍ତି ଦେଇଛନ୍ତି, ମଣିଷ ଜୀବନରେ କିଛି ପାଇଛି ମାନେ କିଛି ଦେଇକି ଯିବି, କିଛି ନିଶ୍ଚିତ ଆପଣମାନଙ୍କ ପାଇଁ ରାସ୍ତା ଦେଖେଇକି ଯିବି। ତା ସହିତ ଯଦି କହିବି ବର୍ତ୍ତମାନ କ୍ୟାରିୟର ହସୁ ସ୍ୱାମୀ ହେଉଛନ୍ତି ଶନି। ଶନି 12 ବର୍ଷରେ ଗତି କରୁଛନ୍ତି। ବିଦେଶରେ ତ ଆପଣ ଅଛନ୍ତି, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଟିକେ ୱାର୍କ ଲୋଡ୍ ବଢ଼ିଯିବ, ଟାର୍ଗେଟ୍ ବଢ଼ିଯିବ। କମ୍ପାନୀ ଭିତରେ କିମ୍ବା କୌଣସି ଅଫିସ୍ ହେଉ, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛି, ଆପଣଙ୍କର ଟିକେ କେଉଁଠି ନା କେଉଁଠି ଟିକେ ଖିଟପିଟ ଲାଗି ରହିବ। ଆପଣ ଟାଇମ୍ ଟୁ ଟାଇମ୍ କାମ କରନ୍ତୁ, ଆଜି କାମ ଆଜି କରନ୍ତୁ, କାଲିକି ରଖନ୍ତୁ। ଶନି ପସନ୍ଦ କରନ୍ତି ନାହିଁ। ଶନି ଚାହାନ୍ତି କି ଆପଣ ଡେ ଟୁ ଡେ ୱାର୍କ ଆପଣ ପୁରା ଫୁଲଫିଲ୍ କରନ୍ତୁ, ତାହେଲେ ଶନି ଆପଣଙ୍କୁ ସପୋର୍ଟ କରିବେ। ଏବଂ ଶନି ସାଢ଼େ ସାତି ଅଛି। ଯଦି ଶନି, ମୁଁ ଯେମିତି କହିଛି କି ବାରମ୍ବାର କହିଛି କି ଜାତକରେ ଶନିଙ୍କର ସ୍ଥିତି ଭଲ ଅଛି, ଶନି ଡିଗ୍ରୀ ଭଲ ଅଛନ୍ତି, ଶନି ଯୁବ ଅବସ୍ଥାରେ ଅଛନ୍ତି, ଶନି ଆପଣଙ୍କର ଉଚ୍ଚରେ ଅଛନ୍ତି, ମିତ୍ର ଘରେ ଅଛନ୍ତି, ଓକେ, ଆଣ୍ଡ ସ୍ୱରାଶିରେ ଅଛନ୍ତି, ତାହେଲେ ବେଟର ଆପଣ ପାଇଁ ଅପସନ୍ସ ବହୁତ ସାରା ଖୋଲିଯିବ। ବହୁତ ବଢ଼ିଆ ଆପଣ କ୍ୟାରିୟର ବନେଇ ପାରିବେ। ମନପସନ୍ଦର ଜବ୍ ମିଳିବା, ନୂଆ ଚେଞ୍ଜିଂ, ଅଚାନକ ଜବ୍ରୁ ପୁଣି ବିଜନେସକୁ ଗତି କରିବା, ବହୁତ କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିଯିବ। ନାହିଁ ତ ବହୁତ ସାରା ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିପାରିବ ସମୟରେ, because ଶନିଙ୍କର ନ୍ୟାୟର କାରକ। ଶନି କାହାକୁ ଏବେ ଛାଡ଼ିନାହାନ୍ତି, ଆପଣଙ୍କୁ ନ ମୋତେ ନା କାହାକୁ କ୍ଷମା କରିବେ ଶନି। ତେଣୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଜାତକ। ହଁ, ପ୍ରତିକାର ଦ୍ୱାରା କମେଇ ହେବ 100%, କେହି କାଟିପାରିବେ ନାହିଁ। ଏବଂ ବିଜନେସ୍ କଥା କହିବେ, 20 ଡିସେମ୍ବର ପରେ ଆପଣଙ୍କର ବିଜନେସ୍ ଧୀରେ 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 ଗ୍ରୋ କରିବ। Hotel, motel, restaurant, gym, salon, parlour ଚଲାଉଛନ୍ତି, ଛୋଟ ହଉ ୟା ବଡ଼ ବିଜନେସ୍ ହଉ, ଆପଣ ଯଦି କରୁଛନ୍ତି, ବାସ୍ ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆସିବ। ଗ୍ରାହକଙ୍କ ସହିତ କମ୍ୟୁନିକେସନ୍, ଗ୍ରାହକଙ୍କ ସହିତ ରିଲେସନ୍ ବହୁତ ବିଲ୍ଡ କରିପାରିବେ, ଯେଉଁଥିରେ କି ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ବିଜନେସ୍ ଆସିପାରିବ। ଶନି ମାଲାମାଲ ବି କରିଦେଇପାରନ୍ତି, ଶନି ମାଟିରୁ ମଧ୍ୟ କାଢ଼ି ତାଡ଼ି ନେଇଯାଇପାରନ୍ତି। ତେଣୁ ଶନିଙ୍କୁ ସବୁ ଉପାସନା କରନ୍ତୁ, ନିଶ୍ଚୟ କରନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ଗୋଚର ଅନୁସାରେ। ପୁନର୍ବାର କହିବି, ଜାତକ ହେଉଛି ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ହେଉଛି ଜାତକ, ଯେଉଁଟାକି ସେଥିରେ ଅଛି ପ୍ରତ୍ୟେକ ହାଉସେସ୍ ଅଛି, 12 ହାଉସ୍ ଆଉ ନଅଟା ଗ୍ରହର ଗୋଟେ ଖେଳ ଅଛି। ବହୁତ କିଛି ଜୀବନ ବଦଳି ପାରିବ ଯଦି ଆପଣ ଜାତକକୁ ଠିକ୍ ଜ୍ୟୋତିଷ ସମୟ ଦେଖାଉଛନ୍ତି। ମୁଁ କହୁଛି ମୋ ପାଖରେ ଆପଣ ଦେଖାନ୍ତୁ ବୋଲି, ଯିଏ ଆପଣଙ୍କ ଫେଭରେଟ୍ ଆଷ୍ଟ୍ରୋଲୋଜର, ଯାହାକୁ ଆପଣ ବହୁତ ବିଶ୍ୱାସ କରନ୍ତି, ତାଙ୍କ ସହିତ କନସଲ୍ଟ କରନ୍ତୁ।
ୟା ତ ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟର ଟାଇମିଂ ହେଉଛି ଦିନ 11ଟାରୁ ସନ୍ଧ୍ୟା 7ଟା। ଯଦି ମୁଁ ବେଳେବେଳେ ବହୁତ ଲୋକ ଗୁରୁଜୀ ଫୋନ୍ ଉଠାନ୍ତି, ରେସ୍ପଣ୍ଡ କରନ୍ତି। ଦେଖନ୍ତୁ, ବହୁତ ସାରା ଫୋନ୍ କଲ୍ସ ଆସୁଛି, ତାଥିରେ ଜାତକ ମୋତେ ଦେଖିବାକୁ ପଡ଼େ ଏବଂ ମୁଁ ନିଜେ ଜାତକ ପୁରା ନିଜେ ଟେକ୍ନିକ୍ ଜାତକ ଦେଖି ଲୋକଙ୍କୁ ବୁଝାଏ। ଟିକେ ସମୟ ନିଶ୍ଚୟ ନେଇଥାଏ ଦେଖିବା ପାଇଁ, କାରଣ ମୁଁ ଚାହେଁ କି ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ ଦେଖିବି ଏବଂ ଆପଣଙ୍କୁ ସିମ୍ପ୍ଲିଫାଏ କରିକି ଜାତକକୁ ବୁଝେଇଥାଏ। ତା ସହିତ ଆପଣମାନଙ୍କ ପାଇଁ ମଧ୍ୟ ପ୍ରତିକାର ବହୁତ ସିମ୍ପଲ୍ ଦେଇଥାଏ। ଜାତକରେ ଆମେ ଅନେକ ସାରା ପ୍ରତିକାର କରିଥାଉ, ଲୋକମାନେ ତ କରି ନ କରିଥାନ୍ତି ଏବଂ ଅଧା କରି ଛାଡ଼ି ଦିଅନ୍ତି। ତା ସହିତ ଆଉ ଗୋଟେ କଥା କହି ଚାହିଁବି, ମୁଁ ହାତରେ ଲଗେଇ ଦେଖନ୍ତୁ, ଏଇଟା ଗୋଟେ ପାଇରାଇଟ୍ସ, ଓକେ, ଆଣ୍ଡ ଏଇଟା ଛୋଟିଆ ଆପଣ ଦେଖୁଛନ୍ତି ଗୋଟେ କ୍ରିଷ୍ଟାଲ ପାଇରାଇଟ୍ସ। ୟାର ମୂଲ୍ୟ ବହୁତ ଅଧିକା। ଏଇଟା ହେଉଛି ଶନିଙ୍କ ପାଇଁ ବେଷ୍ଟ, ରବିଙ୍କ ପାଇଁ ବେଷ୍ଟ, ମଙ୍ଗଳ ପାଇଁ, ତିନିଟା ମଙ୍ଗଳ ପାଇଁ ବେଷ୍ଟ, ତିନିଟା ଯାଙ୍କର ପାୱାରଫୁଲ୍ ଗ୍ରହମାନଙ୍କର ଇଏ ହେଉଛି ବ୍ରେସଲେଟ୍। କାରଣ ସମସ୍ତେ ନା ନୀଲମ ଲଗେଇ ପାରିବେ, ନା ସମସ୍ତେ ଲଗେଇ ପାରିବେ, ରବିଙ୍କ ପାଇଁ ରୁବି ଲଗେଇ ପାରିବେ, ନା ମଙ୍ଗଳ ପାଇଁ ଆପଣ ମୁଙ୍ଗା ଲଗେଇ ପାରିବେ, ଓକେ, ରେଡ୍ କଲର୍ ଲଗାଇ ପାରିବେ। ତେଣୁ ପାଇରାଇଟ୍ସ ଆରି ଗୋଟେ ଉପରତ୍ନ। ୟାକୁ ମାର୍କେଟରେ ମିଳୁଛି ଆଜ୍ଞା, ଆପଣ ପାଇରାଇଟ୍ସ ଆଣିପାରିବେ, କିନ୍ତୁ ଯେପର୍ଯ୍ୟନ୍ତ ତାକୁ ଅଭିମନ୍ତ୍ରିତ କରାଯାଇନି, ଯେପର୍ଯ୍ୟନ୍ତ ତାର ବୀଜ ମନ୍ତ୍ର ଦ୍ୱାରା, ମହାମନ୍ତ୍ର ଦ୍ୱାରା, ଯୋଗ ମନ୍ତ୍ର ଦ୍ୱାରା, ବହୁତ ସାରା ପାଠ ଅଛି ତାର, ଯଦି ଆପଣ ତାକୁ ଆକ୍ଟିଭ୍ ନ କରିଛନ୍ତି ତାହେଲେ ଏଇଟା କେବେ ବି କାମ ଦେବ ନାହିଁ। ଧନ ପାଇଁ ହେଉ, ଶାନ୍ତି ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ପାଇରାଇଟ୍ସ ହେଉ, ଅନେକ ମୁଁ ସାର୍ ଏବେ ବ୍ରେସଲେଟ୍ ମଧ୍ୟ ମୁଁ ଆଣୁଛି ଏବଂ ବ୍ରେସଲେଟ୍କୁ ରିସର୍ଚ୍ଚ କରିକି ଆଣେ। ଆପଣ ଜାଣିଛନ୍ତି ଭଲ ଭାବରେ, ମୁଁ ରିସର୍ଚ୍ଚ କଲା ପରେ ହିଁ ପ୍ରତ୍ୟେକ ଜିନିଷ ଆଣିଥାଏ। ସାର୍, ଲଭ୍ ପ୍ରୋବ୍ଲେମ୍ ହେଉ, ଲାଇଫ୍ ପ୍ରୋବ୍ଲେମ୍ ହେଉ, ମ୍ୟାରେଜ୍ ପ୍ରୋବ୍ଲେମ୍, ସନ୍ତାନ ପ୍ରୋବ୍ଲେମ୍ ହେଉ, ମନି ଆଟ୍ରାକ୍ଟ ପ୍ରୋବ୍ଲେମ୍ ହେଉ, ତ ସବୁଥିପାଇଁ ମୁଁ ବର୍ତ୍ତମାନ ଆମ ପାଖରେ ମଧ୍ୟ କ୍ରିଷ୍ଟାଲ୍ସ ଅଛି। ଆପଣମାନେ କ୍ରିଷ୍ଟାଲ୍ସ ନେଇପାରିବେ। ତ ସେଟା ଅଭିମନ୍ତ୍ରିତ ଆପଣଙ୍କ ରାଶି ଅନୁସାରେ, ଆପଣଙ୍କ ନାଁ ଅନୁସାରେ ମଧ୍ୟ ଅଭିମନ୍ତ୍ରିତ ଦିଆଯାଉଛି। ପ୍ରାଇସ୍ କ'ଣ ଅଛି ୟୁଟ୍ୟୁବରେ କୁହାଯାଇପାରେ ନାହିଁ, because YouTube ban ଅଛି। ଆପଣମାନେ ମୋତେ ହ୍ୱାଟ୍ସଅପ୍ କରିପାରିବେ, ଲଗେଇକି ଦେଖନ୍ତୁ, ରେଜଲ୍ଟ ନିଶ୍ଚୟ ପାଇବେ। ତା ସହିତ ବର୍ତ୍ତମାନ ମୁଁ ଆସାମ ଗୁଆହାଟୀ କାମାକ୍ଷାରେ ଅଛି। ଏଇଟା ହେଉଛି କାମାକ୍ଷା ଟେମ୍ପଲ୍, ଯେଉଁଠି ମୁଁ ବସି ଭିଡ଼ିଓ କରୁଛି। ଏଇଟା ହେଉଛି କାମାକ୍ଷା ଟେମ୍ପଲ୍ ଜଷ୍ଟ ଷ୍ଟାର୍ଟିଂଟା, ଏଇଠୁ ହିଁ କାମାକ୍ଷା ଟେମ୍ପଲ୍ ଆରମ୍ଭ ହେଉଛି। ତ ଆପଣମାନେ ଚାହୁଁଛନ୍ତି କାମାକ୍ଷାର ତନ୍ତ୍ର ପାଇଁ, ଯେଉଁମାନେ ଚାହୁଁଛନ୍ତି ତନ୍ତ୍ର ତାବିଜ ନେବା ପାଇଁ, ସେମାନେ ମଧ୍ୟ ମୋତେ କନସଲ୍ଟ ବହୁତ କମ୍ ପ୍ରାଇସ୍ ଦେଇପାରିବି, କାରଣ ଆପଣ ବର୍ତ୍ତମାନ ଆସିଛି ଗୁରୁଜୀଙ୍କ ପାଖରେ ତନ୍ତ୍ର ତାବିଜ ଆପଣମାନେ ମଧ୍ୟ ପାଇପାରିବେ ବହୁତ କମ୍ ପଇସାରେ। ଏବଂ ଯେଉଁଟା ମୁଁ ଆଉ ଗୋଟେ ହାତରେ ଲଗେଇଛି ଦେଖନ୍ତୁ, ଏଇଟା ହେଉଛି ନବଗ୍ରହ କବଚ। ଦେଖନ୍ତୁ, ଏଇଟା ହେଉଛି ନବଗ୍ରହ କବଚ। ଏଇଟା ସବୁଠାରୁ ପାୱାରଫୁଲ୍। କଷ୍ଟ ନିଶ୍ଚୟ ଟିକେ ଅଧିକା ଆସିବ, କିନ୍ତୁ ବହୁତ ହି ପାୱାରଫୁଲ୍। ଆପଣଙ୍କର କୌଣସି ଗ୍ରହ ଖରାପ ଅଛି, କ'ଣ ଅଛି, ସବୁର ଏଇଟା ସମାଧାନ କରିପାରିବେ। ଯେଉଁମାନେ ଲଗେଇଛନ୍ତି ସେମାନେ ଥରେ କନସଲ୍ଟ କରନ୍ତୁ, ସେମାନଙ୍କୁ କଣ୍ଟାକ୍ଟ କରନ୍ତୁ, ବୁଝିପାରିବେ ଯେ ପ୍ରକୃତରେ ସେମାନେ ଉପକାର କ'ଣ ପାଇଛନ୍ତି। ବା ସବୁ ହେଉଛି ବିଶ୍ୱାସରେ ଡିପେଣ୍ଡ। ବିଶ୍ୱାସ ନାହିଁ ତ ଆପଣମାନେ କେବେ ବି କିଛି ପାଇପାରିବେ ନାହିଁ। ଆଉ ଯେଉଁମାନେ ମା କାମାକ୍ଷା ପାଖରେ ଦୀପ ଜଳାଇବା ଚାହୁଁଛନ୍ତି, ମୁଁ ବର୍ତ୍ତମାନ ୱାନ୍ ମନ୍ଥ ଷ୍ଟେ କରିବି। ଯେଉଁମାନେ ଚାହୁଁଛନ୍ତି ଏବଂ ନହେଲେ ମଧ୍ୟ ଫୋନ୍ ମାଧ୍ୟମରେ କରିପାରିବେ। ଆଉ ଚାହୁଁଛନ୍ତି ଦୀପ ଜାଳିବା ପାଇଁ, ତନ୍ତ୍ର ଘରେ ହେଇଛି, ତାପରେ ସେମାନେ ଚାହୁଁଛନ୍ତି ସେମାନେ ମାଆଙ୍କର ନାଁରେ ପୂଜା କରିକି ସେମାନେ ତନ୍ତ୍ର କାଟିବା ପାଇଁ ମଧ୍ୟ ଆପଣ ମୋତେ କନସଲ୍ଟ କରି ଫୋନ୍ରେ କରିପାରିବେ। ଯାହା ପାଉଣା ଆପଣ ଦେବେ, ସେଥିରେ ମୁଁ ଆପଣଙ୍କ ଦୀପ ଓ ପୂଜା ନିଶ୍ଚୟ କରିଦେବି। ମା କାମାକ୍ଷାଙ୍କର ପ୍ରସାଦ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଚେଷ୍ଟା କରିଥାଏ ସାଧନା ମାଧ୍ୟମରେ, ଧ୍ୟାନ ମାଧ୍ୟମରେ, ଜ୍ୟୋତିଷ ଶାସ୍ତ୍ର ଆପଣଙ୍କର ସେବା କରିବା ପାଇଁ। ତେଣୁ ଆପଣଙ୍କର ବିଶ୍ୱାସ ମୋର ଶକ୍ତି, ଏହା ହିଁ ମୋର ଭକ୍ତି। ତାହେଲେ ସମସ୍ତଙ୍କ ପାଇଁ ବିଶେଷ କଥା କହିବାକୁ ଚାହିଁବି ଏବଂ ତା ସହିତ କହିବାକୁ ଚାହିଁବି ଏ ମାସରେ କ'ଣ ପ୍ରତିକାର କରିବା ଉଚିତ। ଦେଖନ୍ତୁ, ରେମେଡ଼ିଜ୍ ବହୁତ ମୁଁ ବଡ଼ କହିନଥାଏ, ବହୁତ ଛୋଟ ଛୋଟ କହିଥାଏ, କିନ୍ତୁ ସେଥିପାଇଁ ଦରକାର ଆପଣଙ୍କର ନିଷ୍ଠା। ପ୍ରଥମତଃ ଶନି ମନ୍ଦିର ଯାଆନ୍ତୁ, ଦୀପଟି ଲଗାନ୍ତୁ, ୟା ତ ଘରେ ଦୀପଟି ଶନି ଲଗାନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଚଉରାମୂଳି ଜଳ ଅର୍ପଣ ଦିଅନ୍ତୁ। ଏବଂ ରାହୁ 11th ହାଉସ୍ରେ ଅଛି, ବେପାରରେ ବହୁତ ଲସ୍ ହେଉଛି, ତ ଚଢ଼େଇମାନଙ୍କୁ, କାଉମାନଙ୍କୁ, କଳା କୁକୁର, କଳା ଗାଈ, କଳା କାଉ ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏବଂ ପାଣିରେ କିଛି କୋଇଲା, କିଛି ଅରୁଆ ଚାଉଳ ଏବଂ ଟଙ୍କିଆ କଏନ୍ଟେ ଆପଣ ଶନିବାର କି ଶୁକ୍ରବାର ଦିନ ପ୍ରାତଃ କାଳରୁ ପଛକୁ ବୁଲି କରିବେନି, ଭସେଇ ଦିଅନ୍ତୁ। ଦେଖନ୍ତୁ ବେପାରରେ ଲାଭ ହେଉଛି କି ନାହିଁ। ନିଶ୍ଚୟ କମେଣ୍ଟରେ କୁହନ୍ତୁ, ବଟ୍ ଭକ୍ତିରେ କରନ୍ତୁ, 5 ଥର କରିବାକୁ ପଡ଼ିବ। ଛୋଟ ଛୋଟ ରେମେଡ଼ିଜ୍ ଆମ ଲାଇଫ୍କୁ ବଦଳି ଦେଇପାରେ। ଆମେ କିଛି ଭୁଲ କରିଥିଲେ ଆମେ ଯଦି ବାପା ମା କ୍ଷମା ମାଗିଦେଉ, ଲାଇଫ୍ ମଧ୍ୟ ଚେଞ୍ଜ ହେଇଯାଇପାରେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶି ଫଳ ମେଷ ରାଶି ଆରିଶାଇନ୍ ଡିସେମ୍ବର ମାସର। ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ସେ ଭଲ ପାଇବା ଦେବେ। ଚ୍ୟାନେଲକୁ ଆଉ ଟିକେ କରିବା ଆପଣଙ୍କ ହାତରେ ଅଛି ଏବଂ ଆପଣଙ୍କ ସେବାରେ ମୁଁ ଅଛି। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମୋ, ନମୋ ନମୋ, ନମୋ ନମୋ, ନମୋ ନମୋ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ, ଜୟ ମା କାମାକ୍ଷା। ଆଜି ଗୋଟେ ସୁନ୍ଦର ଟପିକ୍ ଆମ ସମସ୍ତେ ଡିସ୍କସନ୍ କରି ଚାହୁଁଛି। ଗୋଟେ ବର୍ତ୍ତମାନ ମଡ଼ର୍ଣ୍ଣ ଆଧୁନିକ ଯୁଗରେ ବହୁତ ଲୋକ ଆତ୍ମା ପରମାତ୍ମାକୁ ବିଶ୍ୱାସ କରୁନାହାନ୍ତି, ବହୁତ ଲୋକ ଆତ୍ମାମାନଙ୍କୁ ବିଶ୍ୱାସ କରୁନାହାନ୍ତି କି ଏସବୁ ଜିନିଷ ବିଶ୍ୱାସ କରନ୍ତି। ଦେଖନ୍ତୁ, ମୁଁ ବି ସାଇନ୍ସ ଷ୍ଟୁଡେଣ୍ଟ, ମୁଁ ବି ସବୁ ଜିନିଷ ବେଶୀ ବିଶ୍ୱାସ କରେ ନାହିଁ, କିନ୍ତୁ କିଛିଟା ଶବ୍ଦ କିଛିଟା ମନକୁ ଛୁଇଁ ଯାଏ ଲୋକମାନେ କୁହନ୍ତି କିଛି କାହାଣୀ। ତ ଇଏ କାହାଣୀ ଆଜି ମୁଁ କହିବିନି, ଜଣେ ଭଉଣୀ ଆସିଛନ୍ତି ବାଙ୍ଗାଲୋରରୁ, ସିଏ ତାଙ୍କ ବିଷୟରେ କହିବେ ନିଶ୍ଚୟ, ସେ ତାଙ୍କ ମନ କଥା କହିବେ। ଭାଇ ମଧ୍ୟ ଅଛନ୍ତି, ପ୍ରଦୀପ ଭାଇ, ସିଏ ବି ମନ କଥା କହିବେ ପ୍ରକୃତରେ କ'ଣ ହେଲା। ଆଉ ଗୋଟେ କଥା ହେଉଛି, ଆମେ ମୋତେ ମାଟି ଚେକ୍ କରୁଛୁ ଧ୍ୟାନ ମାଧ୍ୟମରେ। ମୁଁ ଧ୍ୟାନ ମାଧ୍ୟମରେ କ'ଣ କ'ଣ କହିଲି, ଘରର ବାସ୍ତୁଦୋଷ ଅଛି ନା ନାହିଁ, ତାଙ୍କ ମୁହଁରୁ ଶୁଣିବା। ବାଙ୍ଗାଲୋର ଆସିଛନ୍ତି ଦୌଡ଼ିକି, ମାନେ ଏତେ ଦୂରରୁ ଆସିଛନ୍ତି, ମାନେ ମୋତେ ଓବିୟସଲି ବହୁତ ଖୁସି ଲାଗୁଛି, ସେତିକି ବିଶ୍ୱାସରେ ଆସୁଛନ୍ତି। ଆଉ ମୁଁ କ'ଣ ଠିକ୍ କହିଛି, ଭୁଲ କହୁଛି, ସେଇଟା ସେ ବର୍ତ୍ତମାନ ସେ କହିବେ। ଭଉଣୀକି ଦେବା।
ହଁ, ମୁଁ ମାଟି ନେଇକି ଆସିଥିଲି। ନନା ମାଟି ଚେକ୍ କଲେ, କିନ୍ତୁ ମାଟିରେ ଆତ୍ମା ଦୁଇଟି ଅଛନ୍ତି।
ଆପଣ ଘରେ କ'ଣ ଶୁଣନ୍ତି ସବୁ? ସାଉଣ୍ଡ ଫାଉଣ୍ଡ ଶୁଣନ୍ତି?
ସାଉଣ୍ଡ ଆସେ, ତାପରେ ପାଦ ଶବ୍ଦ ଶୁଭେ, ଚାଲିବା ଚାଲୁଥିବ, ଝୁମ୍ ଝୁମ୍ ଶୁଭୁଥିବ, କିଛି ନା କିଛି ଗୋଟେ ଫୋପାଡ଼ି ଦେଉଥିବ, ଏଇଭଳିଆ କରେ।
ନା, ଏଇଟା ହେଇପାରେ ଆପଣଙ୍କର ଗୋଟେ ମାନେ ଏମିତି ହେଇଥାଇପାରେ, ଏଇଟା ଆପଣଙ୍କର ଗୋଟେ ମାନେ ଖାଲି ଗୋଟେ ଚିନ୍ତାଧାରା।
ନା ନା ନା, ଆମ ଘରେ ଏଇଟା ହେଉଛି, ସେଥିପାଇଁ ତ ମୁଁ ଏତେ ବାଟରୁ ଆସିଲି।
ପ୍ରାୟ ସ୍ତ୍ରୀ ଲୋକମାନେ ଭାବନ୍ତି ନା ଏଇଟା ହୁଏ ବୋଲି।
ନା ନା ନା, ଏଇଟା ଆମ ଘରେ ହେଉଛି।
ଆଚ୍ଛା, ପ୍ରଦୀପ ଭାଇ, ପ୍ରଦୀପ ଭାଇ କ'ଣ, ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଟିକେ ଆସନ୍ତୁ।
ପୁରା ଆଉଁସି ପକାଉଥିବ ଆସିକିନି।
ସ୍ତ୍ରୀ ଲୋକ ଆପଣଙ୍କ କଥା ବିଶ୍ୱାସ କରିବେ, ସ୍ତ୍ରୀ ଲୋକ କାରଣ ଡରିଯାନ୍ତି।
ସେ ପୁରା ଆଉଁସି ଦେଉଥିବ ଆସିକିନି।
ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଡାହାଣୀ ଭୂତ ପ୍ରେତ, ଆମେ ତ ତାଙ୍କ ସାଙ୍ଗେ ସାଙ୍ଗ ହେଇଗଲୁଣି ପୁରା, ମାନେ ଇନକ୍ଲୁଡ଼ିଂ ଯୋଡ଼ି ହେଇସାରିଲୁଣି।
ସେଇଥିପାଇଁ ତ ମୁଁ ଆସିଲି ନା।
ଆଉ ଆପଣଙ୍କ ଇଏ ଦେଇକିରି ଫେର୍ ବି ଆମକୁ ଇଏ ହେଲା କି ହଁ, ନନାଙ୍କ ସହିତ ଟିକେ ଆମେ କଣ୍ଟାକ୍ଟ କଲେ ଏଇ ଜିନିଷଟା କେମିତି କ୍ଲିୟରିଟି ଆସିବ, କେମିତି ଆଗକୁ ଯେମିତି ଆମେ ଟିକେ ଭଲରେ ରହିବୁ। ସେ କିନ୍ତୁ ଏତିକି ମୋର ଅନୁରୋଧ, କେହି ବି ଯଦି ଏ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଇଏ କରୁଛନ୍ତି, ଅନୁଭବ କରନ୍ତୁ ଆଉ ନନାଙ୍କ କଣ୍ଟାକ୍ଟ ମାଧ୍ୟମରେ ବି ନନାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ସଫଳ ଆସିବ।
ବିଶ୍ୱାସ କରନ୍ତୁ, ସମସ୍ତେ ଆସନ୍ତୁ। ତ ଯାହାର ପ୍ରୋବ୍ଲେମ୍ ଅଛି, ଆସନ୍ତୁ, ଯଦି ପ୍ରୋବ୍ଲେମ୍ ଅଛି ଆସନ୍ତୁ।
ଯଦି ପ୍ରୋବ୍ଲେମ୍
ପ୍ରୋବ୍ଲେମ୍ ଅଛି ଯଦି ଆସନ୍ତୁ, ଆସିକିନି ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ।
ନା, ଆପଣଙ୍କୁ ଲାଗୁଛି ପ୍ରୋବ୍ଲେମ ସଲ୍ଭ ହେଇପାରିବ?
ହଁ।
ବିଲକୁଲ।
100%।
ବିଲକୁଲ, 100%।
କାହିଁକି ଆମର ହେଇଛି ଆଉ ଆଗକୁ ବି ହବ।
ମୁଁ ତ ମେହସୁସ କରୁଛି ନା।
ଆମର ଏଇଠି ନୁହଁ, ବାଙ୍ଗାଲୋରରେ ବି, ସେ ବାଙ୍ଗାଲୋର ଘରେ ବି ସେଇଆ ଭୂତ ରହିଛନ୍ତି। ଏମିତିକି ଆମେ ଶୋଇଥିବୁ, ଆସି ଆମ ପାଖରେ ଛିଡ଼ା ହେଇଯିବେ ସାଇଡ଼ରେ।
ଦେଖନ୍ତୁ, ଏଇଟା କି ଏଇଟା କିଛି ଲୋକଙ୍କୁ, ଦେଖନ୍ତୁ, ଏଇଟା କିଛି ଲୋକଙ୍କୁ କାହାଣୀ ଲାଗିପାରେ। ଭାଇ, ଯିଏ ଅଙ୍ଗେ ଲିଭେଇଛି ସିଏ ଜାଣିଛନ୍ତି, ତେଣୁ କାହା କଥାରେ
ନାଇଁ, ନାଇଁ।
କହିବାକୁ ଟିକେ ଇଏ ହେଉଛି।
ଏଇଟା ନୁହଁ ନା, ଏଇଟା ଯେଉଁମାନେ ଅଙ୍ଗ ଲିଭେଇଛୁ, ଆମେ ଦେଖିଛୁ କାର୍ଯ୍ୟକ୍ଷେତ୍ରରେ।
ଏଇଟା ସତ କଥା, ଯିଏ ବି ଶୁଣୁଛନ୍ତି।
ମାନେ ଆପଣ ବିଶ୍ୱାସ କରିବେନି, ଥରେ ଏଇଭଳି ଆମରି ସେଇ ବାଙ୍ଗାଲୋର ଉପରେ ସେଇ ଘରେ, ମାନେ ସେ ଆତ୍ମା ଯେତେବେଳେ ମୋତେ ଦେଖିବ, ମୋ ଦୁଆର ମୁହଁକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ମୋ ରକ୍ତ ପିଇ ନେବି, ଏଇଭଳି କରିଛି।
ମୋ ଝିଅ ଦିହରେ ଆସିକିନି
ମାନେ ନନା, ଆପଣ ବିଶ୍ୱାସ କରିବେନି, ଯାହା ହଉ ଯେମିତି ସେ ପ୍ରଭୁଙ୍କ 2017 ମସିହା କଥା କହୁ, ସେଇ ଘରେ ମାନେ ମୁଁ ଯଦି ଦୁଆର ମୁହଁ ପାଖକୁ ଆସିବି, କହିବ ମୁଁ ତା ଗଳା ଚିପିଦେବି, ରକ୍ତ ଶୋଷି ନେବି।
ଘର ଭିତରକୁ ଛାଡ଼ିବେନି।
କିନ୍ତୁ ଏବେ ମୁଁ ଯେଉଁ ଜିନିଷଟା ଷ୍ଟଡ଼ି କରିଛି, ଆପଣଙ୍କ ସହିତ ମୁଁ ଯେଉଁ ଯୋଗାଯୋଗ କଣ୍ଟାକ୍ଟରେ ରହିଛି, ଏବେ ତ ମୋତେ ଭଲ ଲାଗୁଛି। ମାନେ ମୁଁ କିଏ ଅଛି ନ ଅଛି ମୋତେ ଜଣାପଡ଼ୁନି।
ରାତିରେ ବି ଶୋଇପାରନ୍ତିନି ଏ ତାବିଜ।
ପ୍ରକୃତରେ ମୁଁ ଶୋଇଲା ବେଳେ ବି ମୁଁ ଶୋଇପାରେ ନା, ରାତିରେ ବି ପ୍ରାୟ 12ଟା 1 ଏଇଭଳିଆ ଶୁଏ, କିନ୍ତୁ ଫେର୍ ବି ମୁଁ ଶୋଇଲେ ବି ମୁଁ ଜାଣେ ନା କିଏ ଅଛି କିଏ ନ ଅଛି, ମୁଁ ଜାଣିପାରୁନି।
ପିନ୍ଧିଲା ଦିନୁ ନିଦ ଠିକରେ ହେଉଛି।
ଆଜ୍ଞା ଆଜ୍ଞା
ଶୋଉଛନ୍ତି। ଏବେ ପିନ୍ଧିଲା ଦିନରୁ ତାବିଜ ନିଦ ଠିକରେ ହେଉଛି, ଶୋଉଛନ୍ତି ଭଲ।
ଉପରେ ଭଲ ଅଛନ୍ତି ଆପଣ? ଦେଖନ୍ତୁ, ଇଏ ବିଷୟରେ କିଛି ଲୋକ ମତାମତ ଦେବେ, ଏଇଟା ସବୁ ମୁଣ୍ଡର ଚିନ୍ତା, ସାଇକୋଲୋଜିକାଲ ଇଫେକ୍ଟ। ମୁଁ ବି କହୁଛି ମୁଁ ବି ତାଙ୍କୁ କହିଲି, ହେଇପାରେ ଆପଣଙ୍କ ଚିନ୍ତାଧାରା କ'ଣ, ମୋ ଚିନ୍ତାଧାରା କ'ଣ, ଯିଏ ଅଙ୍ଗେ ବେଶୀ ଜାଣିଛି। ଆପଣ ଯେଉଁ ବିଷୟରେ ଜାଣିନାହାନ୍ତି ସେ ବିଷୟରେ ଯୁକ୍ତି କରିବା ଉଚିତ ନୁହେଁ। କିନ୍ତୁ ମୁଁ ଜାଣିଛି ଏ ଜିନିଷ, ମୁଁ ଲୋକଙ୍କ ସେବା ପାଇଁ କରୁଛି। ଅବଭିୟସଲି ମୁଁ ପେମେଣ୍ଟ ନେଉଛି। ମୁଁ ଏଥିରେ ବାରମ୍ବାର କହିଛି, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ଆପଣ ମୁଁ ଏଥିରେ କିଛି ପଇସା ନେଉଛି, ଓପନଲି କହୁଛି। I am very open hearted person, ମୁଁ ସିଧା କଥା କହୁଛି। କିନ୍ତୁ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ସିଏ ବୁଝିପାରିବ, ଯିଏ ପ୍ରୋବ୍ଲେମ୍ ଫେସ୍ କରିନି ସେ ବ୍ୟାଡ୍ କମେଣ୍ଟ ଲେଖିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଜୟ ଜୟ ମା କାମାକ୍ଷା।